ଡ଼ଙ୍ଗା କେମିତି ବନା ହେଉଛି ଦେଖନ୍ତୁ। ଫାଷ୍ଟ ଗୋଟେ କଦଳୀ ପଟୁକା ଆଣିଲି ହେରି, ତାକୁ କାଟିକି ସାଇଜ୍ କରିକି ଦୁଇ ପଟେ ମୁଁ ଏମିତି ଦେଇଦେଇଛି। ଦେଖନ୍ତୁ ସେଟା କେମିତି କଟା ହେଉଛି। ଧୀରେ ଧୀରେ ସେଟା କାଟିବେ, ନହେଲେ ନାହିଁ ସେଟା ଉଠିଯିବ। ଭଲ ଦମ୍ଭିଲାଟେ ନେବେ, ନହେଲେ ମୁଁ ଦମ୍ଭିଲାଟେ ନେଇନି ବୋଲି ସେ ହାଲକାଟା ବୋଲି ସେ ଉଠି ଯାଉଛି। ଦେଖନ୍ତୁ କେତେ ବି ସୁନ୍ଦର ହେଇଥାଉ, କାହିଁକି ନା ଆଗରୁ ବି ପରମ୍ପରା ଆମର ଥିଲା ଯେ ଆମେ ବହୁତ ଆମେ ଏଇ କଦଳୀ ପଟୁକା ଛାଡ଼ୁଥିଲେ। ଏବେ ତ ବହୁତ ଭିନ୍ନ ଭିନ୍ନ ପ୍ରକାରର ଛାଡ଼ୁଛନ୍ତି। ଆମେ କଦଳୀ ପଟୁକାରେ ଆରାମସେ 2 ମିନିଟ୍ରେ କରିକି ଆମେ ବି ଛାଡ଼ିପାରିବା।